ନା, ଇଏ ଦୁନିଆ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଆଉ ଆଜି ବାହୁଡ଼ା ଯାତ୍ରାର କାଠ ଚିରା। ଓ ପାଣି ଗୁଦୁ ଗୁଦୁ, କିସ ବର୍ଷା। ବତକଣ୍ଡା ମୁଁ ଖାଇବିନି, ବତକଣ୍ଡା ଖାଇବାନି ଆମେ। କେହି ଜଣ ଦେଇଥିଲୁ ଅଣ୍ଡା? ବତକଣ୍ଡା ତୁ ଏରା କରିକି ଦବୁ। ହେଇଲୋ, ଚୁଲିର ଗଳିଆ। ସେଥିରେ ଆମ ଛୁଆଟା କେତେ ବଦମାସ ଛୁଆ ହଉଛନ୍ତି, ଚୁଲିରେ ଗଳିଆ ଗୋଟେ। ଓଇ, ଟାଟା ଟିକେ କରୁଛନ୍ତି, ଟାଟା। କିସ କରୁଛନ୍ତି ସେ? ତା ପ୍ୟାଣ୍ଟ କାଇଁ? ଟାଟା ଏପଟ କରୁନୁ, ଏଇ କରିଦେ ସେଇଠି ସେଇଠି ସେଇଠି। ତେଣୁ ଏଇଭଳିଆ ବଦମାସିଆ ଆମ ଗାଁର ଛୁଆ। ମା କାଇଁ? ମା କାଟି ଏଇ ମା ଚୁଲି ନଗେଇ ପାରୁନି, ପତିରି ଜାଳୁଛି। ଆଉ ଏଇଭଳିଆ କଥା। ଆଉ କେତେ ଏବେ ଚୁଲି ଜଳି ତ ରନ୍ଧା ହେଲା, ଆରମ୍ଭ ହେଲା ଗରମ ଭାତ ରନ୍ଧା ହବ। ଟାଇମ୍ ହେଲାଣି ଏଇଖିଣି, ଟାଇମ୍ କେତେଟା ହେଲାଣି? 11ଟା ଖଣ୍ଡେ ହେଲାଣି, 11ଟା ହେଲାଣି, ଦିନ 11ଟା। ଆଜି ହେଲା ରଥଯାତ୍ରା, ବାହୁଡ଼ା ଯାତ୍ରା, ସରି, ଘୋଷ ଯାତ୍ରା। ମୁଁ କହିଦେନି ବାହୁଡ଼ା ମାନେ ସେ ତ ହୁଏ 15 ଦିନ ପରେ ନା 9 ଦିନ ପରେ, ଶନିବାର ଦିନ 9। ଆଉ ଆଜି ହେଲା ବାହୁଡ଼ା ନା ସବୁ ଉଡ଼ା। ଆଉ କିଏ ଏବେ ଚାଲିଛି ରୋଷେଇ ହବ। ତ ଆମର ଆଜି ଘରେ ଫାଙ୍କା ଫାଙ୍କା ଜଣାପଡ଼ୁଛି ନା, କେହି ନାହାନ୍ତି ଆମ ଘରେ ଆଜି, କେହି ନାହାନ୍ତି, ସବୁ ଛିଞ୍ଚତ୍ର କାର୍ଡ଼ କିଏ ପଳେଇଛି। ଆମର କିଛି ପରିବାର ପଳେଇଛନ୍ତି ବନ୍ଧୁ ଆସ, ତ ଆସିବେ ମାସେ ପରେ। ଆଉ କିଛି ବନ୍ଧୁ ଆସ ପଳେଇଛନ୍ତି ବିଦେଶ। ତ ବର୍ତ୍ତମାନ ଆମ ଘରେ ଆଉ କେବଳ ସସ୍ମିତା ଛଡ଼ା ଆଉ କେହି ନାହାନ୍ତି। ମୁଁ ତ ଘରେ ରହୁନି, କାର୍ଡ଼ ପଳେଇଉଛି। ଠିକ କଥା ନା? ଆଇସ୍କ୍ରିମ୍ ଖାଇଲେ ନା ଜ୍ୱର ହେଲେ ମୁଁ ନେମିନି ଆଉ। ଏ ସିଏ କହିଲା ଆଇସ୍କ୍ରିମ୍ ଖାଇବ ବୋଲି, ମୁଁ କ'ଣ କରିବି ଆଉ? ଆଇସ୍କ୍ରିମ୍ ହେଲା ଦୁନିଆର ସବୁଠୁ ବେଟର ଜିନିଷ। ଏଇ କାଠ ଚିରି ଆରମ୍ଭ ହେଲା ନା, ଯିମି ନା ପାଖକୁ? ଜାରୁଥ ପାଖକୁ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି, ଦେଖ ଅବସ୍ଥାଟା ହେଇଥାଏ। ପରିଶ୍ରମ, କେତେ ପରିଶ୍ରମ। ଏ ଓ ମା ରାଣ, ଓ ମା ରାଣ, କି କଷ୍ଟ ଖେଳର କିଏ। ମୁଁ ବା ନା ନା ମୁଁ ନା ମୁଁ ବା ଦେଖାଉଛି ସେଇଥିପାଇଁ। ଦେଖ, ବାହା ସାରିଲା ପରେ ମାନେ କେତେ ପରିଶ୍ରମ, କାଠ ଚିରା ହେଇଗଲା। ହଁ, ଏଇଠି ଗୋଟେ ସେଦିନ ମୂଳି ଥିଲା, ମୁଁ ଦେଖେଇବି ସେଠି ମୂଳିଟା। ମୁଁ ଆଜି ଅଛି, ସେ ଭିଡ଼ିଓଟା ଅଛି, ମୁଁ ୟା ଦେହରେ ଆଡ଼୍ କରି ଛାଡ଼ିଦେବି। ସେଦିନ ଭିଡ଼ିଓଟା ରଖିଛି। ଆଉ ଆଜି ତ ପୁରା ଲାଇଭ୍ ଦେଖିପାରୁଛନ୍ତି। ଆଉ ଏଇ ସେ ଏଇ ଯୋଉ ଭାଡ଼ି କରି ରଖିଛନ୍ତି ଯେତିକି କାଠ ସବୁ ବୋଧେ ତମେ ଚିରିଛ ବୋଧେ? ହଁ ନା, ଏକଲା ସବୁ ଚିରି ଦେଇଛ। ଆଉ ଇଏ ଯେତିକି ସବୁ ଚେର ଦେଖୁଛନ୍ତି, ଇଏ ସବୁ ଏଇ ଚିରିଛନ୍ତି। ଏଇ କିଛି ମାନେ ବାହା ହେଇଛନ୍ତି 8 ଦିନ 9 ଦିନ ହବ, ଆସିକି ଏ ସବୁ କାଠ ଚିରି ସାରିଲେଣି। ଆଉ ମୁଁ ତ ଶୁଣିଥିଲି କ'ଣ ହାଣି ଯାଉଥିଲେ ବୋଧେ, କାଠ ଚିରିତେ ଯାଉଥିଲେ। ବାସ୍। ହଁ, ଦେଖୁଛନ୍ତି ଆମର ଏତେ ଗରିବ, ଦେଖୁଛ ନା, ଗୋଟେ ତେଲ ଦିଶିକିଆ ଗୋଟେ ଦିଶ ମା ତେଲ ଦେଖ, ଆମର ତେଲ ଆଣିଛନ୍ତି, ଦେଖୁଛ ନା, 5 ତ ତେଲ ଆମର ଏତେ ଦେଖୁଛ ନା, ତେଲ ଯାଇଥିଲା 5 ଟଙ୍କା ଆଣିଛି।
5 ଟଙ୍କା ନା 15 ଟଙ୍କା।
ଏତିକି 15 ଟଙ୍କା।
ଆଜ 1000 ଟଙ୍କା ଦେଲେ ମୁଁ ଯାଇଛି ନେଇଥାନ୍ତି।
ମା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ମାନେ ଏଇଭଳି ଆମର ମାନେ ଯାହା ବି ହେଲେ ବୋତଲ ଆସେ, ସେଟା ତ ଠିକ ତ 5 ସମାନ ସମାନ ଥାନି, କିନ୍ତୁ ଆଜି ତାହେଲେ ଏଇଭଳିଆ ଅବସ୍ଥା ହେଇଯାଇଛି ଆମର ଆଜି।
କିନ୍ତୁ ସମାନ ହେଇଯିବା। ପାଣି ଦେଲି, ମୁଁ
ତ ଅବସ୍ଥା ଦେଖିପାରୁଛନ୍ତି, ଆଳୁ ଟିକିଲି ଟିକିଲି ଏଇ ଝଡ଼ି ଯାଇଥିଲା, ଆଳୁ ଟିକିଲି ଟିକିଲି।
ଆଉ ଯାଇକି ଏଗାରଟା ଆଳୁ ଘିନି ଆଇଲି, ତୋତେ କିଏ ମନା କରିଥିଲା ନା?
ହଁ ନା?
ହଁ।
ହଉ ହଉ, ଆଜି ନାଇଁ, ଆଜି ଶୁଣୁ, ଆଜି 2ଟା ଅଣ୍ଡା ହେଇଛି, ମୋର ଗୋଟେ, ତ ଦେଇରେ ଗୋଟେ, ଆଉ ତୋର ତ ନାହିଁ।
କୁକୁଡ଼ା ଯିଏ ରଖେ ତାର ପୁଣି ହେଲା।
ହେଲେ ତ ଜୁତା ପକେଇଦେଲା ଲୋ, ହେଇଲୋ ଗଲା, ଅଛି ନା ଜଳିଗଲା ନା? ତୁ ସବୁ ଜାଳି ଦେ, ଏ ଜୁତାଟା ନେଇ ସବୁ ଜାଳି ଦେ ନା ଆମର। ମତେ ପାଣି ଦଉନା, ଶୋଷ ନାଗିଲାଣି। ହଉ, ଉପରକୁ ଯାଉଛି ତା ଗଛ ଦେଖିବା। ତ ଗାଇଜ, ଆମର ଛାତରେ କିଛି ମାଟି ଥିଲା, ତ ସେ ମାଟିରେ କିଛି ଗଛ ଲଗା ହେଇଛି, ମଞ୍ଜି ବୁଣିଥିଲେ, ଦେଖିପାରୁଛନ୍ତି। ମୁଁ ଶୁଣିତେ ପାଇଁ ଗଛ ଢେର ହେଇଛି, ସେଇଟା ଦେଖିତେ ଆସିଲି। ତ ଆପଣମାନେ ନିଶ୍ଚିତ ଦେଖିପାରିବେ। ତାପରେ ଏଠି ଦେଖୁଛନ୍ତି, ଆମେ ବହୁତ ସାରା ଗଛ ଲଗେଇଥିନୁ, ବିଲାତି ଗଛ, ବାଇଗଣ ଗଛ, ତ ଦେଖିଥିବେ, ମୋର ମଧ୍ୟ ବ୍ଲଗ ଅଛି, ଦେଖିନେବେ ପୂର୍ବ ଭିଡ଼ିଓରେ। ତ ଏଠି ଦେଖିପାରୁଛନ୍ତି, ମାଟି କିଛି ପକେଇଥିଲି ଛାତର। ତ ଦେଖନ୍ତୁ, ପୁଇ ଶାଗ, ମାରିଷ ଶାଗ, ଇଏ ସବୁ ଦେଖୁଛନ୍ତି। ମାରିଷ ଗଛ ନା, ମାରିଷ ଶାଗ ଦେଖୁଛନ୍ତି କେତେ ହେଇଛି। ଏଇ ଯୋଉଠି ସବୁ ଲଗେଇଛି, ଏଇ ଅବସ୍ଥା କରିଛି। ତେଣୁକରି ଏତେ ତ ବଡ଼ ହେଇଗଲାଣି, ଛେଳି କିଛି ଖାଇଦେଇଛି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ମାରିଷ ଶାଗ ହେଇଛି। ତ କିଛି ତ ମାଟି ଏଠି ଥିଲା, ତ ତେଣୁକରି ସେଇଠି କିଛି ମଞ୍ଜି ବୁଣି ଦେଇଥିଲେ। ଦେଖୁଛନ୍ତି କେତେ ସାରା ମାରିଷ ଶାଗ ହେଇଛି। ତ ଇଏ ବଡ଼ ବଡ଼ ହେଇଛି, ବହୁତ ଜଲ୍ଦି ବୋଧେ ଲାଗିଲାଣି।
ନା, ଆପଣ ଉପୁଡ଼ା ହେଇନି ଲଗା।
ଉପୁଡ଼ା ହେଇକି ଲଗାଛି, ନୌକା ନେଇକି ହେଇଯିବ, ହବନି?
ଏଟା ଶାଗ ନା?
ଶାଗ ମାନେ ଗଛ।
ଗୋଟେ ଗଛ ଏଇଭଳିଆ।
ମୁଁ କହୁଛି କ'ଣ, ଏଟାକୁ ମାନେ ଏଇ ରଙ୍ଗ ହେଇଯାଏ, ଏଇଠି ଥିଲେ ହବ ନା? ହେ।
ନା ଉପାଡ଼ିକି ଗୋଟେ ଗୋଟେ କରି ଲଗେଇବ। ହଉ, ଠିକ୍ ଅଛି। ଏଇଥର ଏଟାକୁ ମାନେ ଇଏ କରିଦେନି, ଛାତଟାର ମାଟି ବୁଲେଇ ଦେବା ହେଲା। ଏଇଟା ଆଉ ପକେଇବନି, ପକେଇଦେନେ ଏଟା ପୁରା ସଫାସଫି କରିଦେବା, କାହିଁକିନା କାମ ହବ, ବହୁତ ସାରା କାମ ଅଛି। ଇଟା ଯୋଡ଼ି ଅଛି, ବହୁତ ସାରା ଇଟା ବି ରହିଛି ସାଇଡ଼୍ରେ, କିଛି ୱାଲ୍ ଉଠିନି। ତ ଆପଣମାନେ ଦେଖିପାରୁଛନ୍ତି। ତ ଆପଣ ମୁଁ କେତେବେଳେ ମଧ୍ୟ ଆମ ଘର ସେୟାର କରିନାହିଁ ପକ୍କା ଘର, ସବୁବେଳେ ମୁଁ ମାଟି ଘର ଦେଖାଉଛି ନା। ହଁ, ମୁଁ କେତେବେଳେ ପକ୍କା ଘର ଦେଖାଉଛି? ଆମର ପକ୍କା ଘର ଅଛି ଯେ ମୁଁ କେତେବେଳେ ସେୟାର କରିନାହିଁ, ତ ନିଶ୍ଚିତ ପରେ ସେୟାର କରିମି। ତେଣୁକରି ଏଭଳି ଇଟା କାନ୍ଥ ରହିଛି, ଇଟା ରହିଛି, ତ ଉପର ପାଇଁ କାମ ଯୋଡ଼େଇ ହେବ। ଆଉ ବର୍ତ୍ତମାନ ପଇସା ପତ୍ର ସର୍ଟ ଅଛି ନା କ'ଣ? ଗାଁ ଆମ ଛାତର ଛିଡ଼ା ହେନେ ଆମ ଗାଁର ଅବସ୍ଥା, ମାନେ ସିଚୁଏସନ୍ ଅବସ୍ଥା ଏଇଭଳିଆ। ଆଉ ଟିକେ ଉଞ୍ଚା ଚଢ଼ିଯାଏ। ଗଛ ଅଛି ବୋଲି ଗାଁ ଦେଖାଉନି, ଆମ ଘର ଦ୍ୱାର ସବୁ ଦେଖ କେତେ ଗଛ, ଆମ ରୋଡ଼ ରାସ୍ତା ହେଲା ଏରିଆ। ତାଙ୍କ ବାଟରେ ବି ଗଛଟେ ରହିଛି, ପୋଇ ଶାଗ ବାସ ଅଛି, ଏଇଭଳିଆ କଥା। ଆଉ କ'ଣ କହୁଛୁ?
ମୁଁ ଭାବୁଛି ଏଠି ବନ୍ଧୁ ହେଇକିନା।
ଆସନ୍ତୁ, ସରିଗଲା ସରିଲା। ରନ୍ଧାବଢ଼ା କେତେବେଳେ ସମୟ ନାଗିବ? ଏ ଝିଅ, ଓ ଝିଅ, ତମ ଘର କୋଉଠି? ଏ ଝିଅ, ତୋ ନାଁ କ'ଣ? ସେଠି ରଖିଦଉନ ପୁରା ଛାତ ଉପରେ ନେଇ, ଏ ଲାଷ୍ଟ ରଖିଦଉନ ବେଲା ଆସୁନି। ବର୍ଷା ହେଲା, ବର୍ଷା ରଥରେ ଆଜି ବର୍ଷା ହେଲା, ଦେଖିପାରୁଛନ୍ତି। ଇଏ ତ ପାଣି କାହିଁ, ପାଣିରେ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଚୁଲି ଉଦା ହେଇଗଲା। ହଠାତ୍ ବର୍ଷା ଆସିଗଲା, ସବୁ ଉଦା କରିଦେଲା, ଘର ଦ୍ୱାର ଉଦା କରିଦେଲା, ଜାଳ କାଠ ଉଦା ହେଇଗଲା। ଚୁଲିରେ ଚାଲିଛି ସେଫ୍ଟି, କେମିତି ସେଫ୍ଟି ହବ ଆଜି ରଥ ବାହୁଡ଼ା ରଥରେ ସବୁ ଉଦା ହେଇଗଲା। ହଠାତ୍ ବର୍ଷା ଆରମ୍ଭ ହେଇଗଲା। କ'ଣ ହଠାତ୍ ଥିଲା, କୋଉଠି ଥିଲା, ଆଇଲା ବର୍ଷା ଆରମ୍ଭ ହେଲା। ଦେଖୁଛନ୍ତି କେତେ ଜୋରସେ ହେଲାଣି, କଟ ତ ଗଲା। ଆଜି ଯୋଉ ରଥଯାତ୍ରା ଭିଡ଼, ଲୋକଙ୍କ ଗହଳି ସବୁ ବର୍ବାଦ କରିଦେଲା ଏ ମେଘ। ଉଦା ହେଇଗଲା। ଆଉ ଗୋଟେ ଦେଖୁଛନ୍ତି, ସେ ପାନ ଗଲା, ସେ ବୁଡ଼ୁଛି। ଆଉ ଲୁଗା ପୁରା ଉଦା ହେଇଗଲା, ବିଚାରାଟେ ଉଦା ହେଇଗଲା, ଦେଖିପାରୁଛନ୍ତି। ଓହୋ, ସେ ଅନ୍ଧାର ଆଉ ଦେଖା ହଉନି, ଉଦା ହେଲା, ପୁରା ଅନ୍ଧକାର ହେଇଗଲାଣି ଘର ଦ୍ୱାର ଉଦା ହେଇଗଲା ବିଚାରାଟି।
ସେଇଠି ଉଦା ହେଇଛି ତା।
କ'ଣ କରିବା, ଉଦା ହେଇଗଲା। ଆଉ ଆବେ ଗ୍ରିଲଟା ଦେଇଦେବ ବେ। ଓ ଦେଖିପାରୁଛନ୍ତି, ଓ ପାଣି ଗୁଡୁ ଗୁଡୁ, କିସ ବର୍ଷା! ଆମ ଦାଣ୍ଡର ପାଣି ଭର୍ତ୍ତି ହେଲାଣି ଭାଇ, ଦେଖିପାରୁଛନ୍ତି ଆମ ପାଣି କେରମ ଭର୍ତ୍ତି ହେଲାଣି ଦାଣ୍ଡ ଦ୍ୱାର ସବୁ, ଚୁଲି ତ ଜଳିଗଲାଣି। ବାପରେ, କି ମେଘ! ହଠାତ୍ ଥିଲା ମେଘ, ମେଘ ଆଇଲା କେଉଁନି। ଚାଲ, କ'ଣ କରିବା? ଓ ପାଣି ଛାଟିଲା, ଦେଖୁଛନ୍ତି, ଘର ଭିତରକୁ ପାଣି ଛାଟିଲା, ଘର ଭିତରକୁ ଏତେ ଜୋରେ ମେଘ ପବନ। ତ ଚାଲନ୍ତୁ, ଏବେ ଖାଇବା ରେଡ଼ି ହେଇଗଲା। ତ ଲାଇନ୍ ନାହିଁ, ଆମେ ଏବେ ଭାତ ଖାଇବା ପାଇଁ ରେଡ଼ି। ତ ଲାଇନ୍ ନାହିଁ, ତ ଆମେ ବ୍ୟାଟେରୀ ଅଛି, ବ୍ୟାଟେରୀ ଜାଳିକି ଭାତ ଖାଇବା। ତ ମୋର ପଖାଳ, ଶାଗ, ଅଣ୍ଡା କାହିଁ, ସିଝା ଅଣ୍ଡା ରେଡ଼ି ହେଲା, ଦେଖିପାରୁଛନ୍ତି। ଓ ଖାଇବା ପୁରା ମସ୍ତ ହେଲା। ରାଗ ଅଛି କି? ତ ଭାତ ଛାଡ଼ିଦେବ। ପଖାଳ ଭାତ, ଶାଗ ଖରଡ଼ା, କି ମଜା ଖାଦ୍ୟ। ଲାଇନ୍ ନାହିଁ, କ'ଣ କରିବା? ପୁଡ଼ା ଯେତେବେଳେ ଉଠିବାର ପରେ କାନ୍ଦିବି କି ଗଲା। ଦେଖୁଛୁ ନା, ମୋର ପଖାଳ ମସ୍ତ ଖାଇବା ସରିବ। ଆଉ ଆଜି ବାହିରେ ମେଘ ହେଉଛି, ବାହିରେ ମେଘ ହେଉଛି, ତ ଭିତରେ ଆଲ ନାହିଁ, ତ ବ୍ୟାଟେରୀ ଜାଳିକି ଭାତ ଖିଆ ଚାଲିଛି। ଓକେ, ଖାଇବା ଏବେ। ଖାଇଯା, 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 ଖାଇଯା। ଆଜି ରଥର ସବୁ ବର୍ବାଦ, କିଛି ଦେଖି ହବନି। ହଁ, ବାହୁଡ଼ା ଆଉ ହବନି, ବର୍ଷା ତ ହେଲା, ବାହୁଡ଼ା କୋଉଠି ହବ? ହୁଁ, ଓକେ, ପଖାଳ ଅ।